ନମସ୍କାର, STV Odia news ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅର୍ଣ୍ଣବ। କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷାବ୍ୟବସ୍ଥା ଠପ୍। ବିଇଓଙ୍କୁ ଅଭିଯୋଗ କଲା ପରେ ବି ମିଳିଲା ନାହିଁ ଶିକ୍ଷକ। ଗୁହାରି କଲେ ଶିକ୍ଷକ ନିଯୁକ୍ତି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଟୁବୁରା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେଥିରୁ ଜଣେ ଶିକ୍ଷକ ପ୍ରାୟ 8 ମାସ ହେବ ଆସୁନାହାନ୍ତି। ତାଙ୍କର ମସ୍ତିଷ୍କ ଭ୍ରମ ଥିବାରୁ ପାଠ ପଢ଼ାଉନାହାନ୍ତି। ସେ 8 ମାସ ହେବ ବିଦ୍ୟାଳୟର ଅନୁପସ୍ଥିତ। ମାତ୍ର ଜଣେ ଶିକ୍ଷୟିତ୍ରୀ 5ଟି ଶ୍ରେଣୀ ପାଇଁ। ଏହିଭଳି ମୌଳିକ ସମସ୍ୟା ଶିକ୍ଷାର ବ୍ୟବସ୍ଥା ଏକରକମ ଠକ୍ ହେବା ପରେ ଗ୍ରାମବାସୀ ଧାଇଁ ଆସିଥିଲେ ବିଇଓଙ୍କ ପାଖକୁ, ହେଲେ କିଛି ମିଳିଲା ନାହିଁ ସୁଫଳ। ଅପେକ୍ଷାର ଅନ୍ତ ଘଟିବା ପରେ ଛାତ୍ରଛାତ୍ରୀଙ୍କ ଶିକ୍ଷାରୁ ବଞ୍ଚିତ ହେବା ପରେ ଆଉ ଜଣେ ଶିକ୍ଷକ ଦାବି ନେଇ ଜିଲ୍ଲାପାଳଙ୍କଠାରେ ଗଲେ ଗୁହାରି ଗ୍ରାମବାସୀମାନେ। ଏହା ହେଉଛି ଆମ ଶିକ୍ଷାର ବ୍ୟବସ୍ଥା, ଯେଉଁଠି ଛାତ୍ରଛାତ୍ରୀ ଅଛନ୍ତି ତ ସେଠାରେ ଶିକ୍ଷକ ନାହାନ୍ତି। କେଉଁଠି ସ୍କୁଲ ଗୃହ ରହିଛି ଅଧାପନ୍ତରିଆ। ଶିକ୍ଷା ବ୍ୟବସ୍ଥାର ଠିକ୍ ଭାବରେ ପୂରଣ ନ ହେବାରୁ ଅଭିଭାବକମାନେ ବାଧ୍ୟ ହେଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନକୁ ଆପଣେଇବା ପାଇଁ। ଏଥିପାଇଁ କିଏ ଦାୟୀ ବୋଲି ଉଠୁଛି ପ୍ରଶ୍ନ। ଦେଖାଯାଉ କେବେ ଏହିଭଳି ସମସ୍ୟାରୁ ଜନସାଧାରଣଙ୍କୁ ମିଳୁଛି ମୁକ୍ତି।
ପ୍ରାୟ 7 ମାସ ହେଲାଣି ସେ ଶିକ୍ଷକ ଜଣକ ଆସୁନାହାନ୍ତି। ସେ ଛୁଟିରେ ଅଛନ୍ତି କି କ'ଣ ପାଇଁ ଅଛନ୍ତି ଆମେ କହିପାରିବୁନି। ବର୍ତ୍ତମାନ ଆମ ସ୍କୁଲରେ ହେଉଛନ୍ତି 35 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଗୋଟେ ଶିକ୍ଷକ ପାଠ ପଢ଼ାଇ ପାରୁନାହାନ୍ତି, ସେ ଅଫିସିଆଲି କାମ କରୁଛନ୍ତି। ଆମ ପିଲା ପାଠପଢ଼ାର ମାନେ ଅସୁବିଧା ହେବାରୁ ଆମେ ବହୁତ ଥର ଏମିତି ଯେଉଁ ଶିକ୍ଷକ ଜଣକ ଆସୁଥିଲେ ତାଙ୍କର ଟିକେ ମେଣ୍ଟାଲିଟି ଦୋଷ ଅଛି। ଆମେ ବହୁତ ଥର DO ଅଫିସରେ ତାଙ୍କ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ DO ମାନେ କିଛି ଶୁଣି ନଥିବାରୁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଆମେ
ସାର୍ ଆମ ଦରକାର। ଆଉ ଯେଉଁ ସାର୍ ଥିଲେ ସେ ତ କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପାଠ ବି ପଢ଼ଉନାହାନ୍ତି, ଶୋଉଛନ୍ତି ସବୁବେଳେ, ଢୋଳଉଛନ୍ତି। ମୁଁ ତ ସବୁବେଳେ ସ୍କୁଲ ଗଲାବେଳେ ଦେଖୁଛି ସବୁ ଢୋଳଉଛନ୍ତି, ଆଉ କିଛି କାର୍ଯ୍ୟ କରିପାରୁନାହାନ୍ତି କି ଠିକ୍ ସେ କାଗଜପତ୍ର ଦେବେନି। ବିଓ ଅଫିସ ଗଲୁ, ବିଓ ଅଫିସରେ ଲିଖିତ ଆକାରରେ ଦେଲୁ, କିନ୍ତୁ ବିଓ ଶୁଣିଲେନି। କିଛି କହିଲେ ଆମକୁ ଲେଖିକି ଦିଅ, ଲେଖିକି ଦେଲୁ, ଫେର ଗଲୁ ବି ସେମାନେ ଶୁଣିଲେ, କହିଲେ ଆମେ ସାର୍ ଦେଇଦେବୁ ଏମିତି କହିକି, କିନ୍ତୁ ସାର୍ ଦେଉନାହାନ୍ତି। ସାର୍ 7 ମାସ ହେଲା ନାହାନ୍ତି, ଜାନୁଆରୀ 26ରୁ ନାହାନ୍ତି।
ପ୍ରଧାନ ଶିକ୍ଷକ କତିରେ ପହଞ୍ଚିଥିଲେ? ପ୍ରଧାନ ଶିକ୍ଷକ କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷକ ଥିଲେ ସେଇ ଦେବୀ ପ୍ରସାଦ ଥିଲେ, କିନ୍ତୁ ସେ କହିଲେ ଯେ ବିଓ କହିଲେ ଯେ ଦିଦିକି ତମେ ଦାୟିତ୍ୱ ଦେଇଦିଅ, ଦାୟିତ୍ୱ ଦେଇଦିଅ, ଆମେ ତମ ପାଇଁ ସାର୍ ପଠେଇବୁ। କିନ୍ତୁ ଦିଦି ଆସି ମାସେ 2 ମାସ ହେଲାଣି ଦାୟିତ୍ୱ ଦେଇ ସାରିଲେଣି, କିନ୍ତୁ ପଠେଇନାହାନ୍ତି ସାର୍।
ସେ ଶିକ୍ଷକ ଆସୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମର ନୂଆ ସାର୍ ଦରକାର, ସେ ସାର୍ ଦରକାର ନାହିଁ।
ଯଦି ସାର୍ ଯଦି ନ ଆସେ କ'ଣ ହେବ ଆପଣଙ୍କ ଅଭିଯୋଗ କରିବେ?
ଆମ ସ୍କୁଲ ଭାଙ୍ଗିଯିବ, ଆଉ କ'ଣ ଗୋଟାଏ ଦିଦି କ'ଣ ପଡ଼େ, ଆମ ପିଲା ଗଢ଼ିଆ ପାଖରେ ନା ବୁଡ଼ି ବାଡ଼ି ଯିବେ କି କ'ଣ କରିବେ ସେଇଟା ଯାହା ବୁଝିବେ ଆଉ କ'ଣ।
ରେଡ଼ି।
Dear guardians and students, it is our pleasure to inform you that our Gyana Vikas ITI Jaleshwar Nandika runs since 2007.
Electrolife, an exclusive electronic showroom, Century Plaza, Hospital Bypass, Naya Bazar, Jaleshwar. ଆକର୍ଷଣୀୟ ମୂଲ୍ୟ।